ଖୋର୍ଦ୍ଧାରେ ବଦଳିଛି ସତ୍ତା, ହେଲେ ବଦଳି ପାରିନି ପରିସ୍ଥିତି। ପୋଲିସର ନିୟନ୍ତ୍ରଣ ବାହାରେ ଖୋର୍ଦ୍ଧା ପରିସ୍ଥିତି। ଆଇନ ମନ୍ତ୍ରୀଙ୍କ ନିଜ ଜିଲ୍ଲାରେ ବଢ଼ି ଚାଲିଛି ରୀତିମତ ଅପରାଧ, ହେଲେ ଅପରାଧ ରୋକିବାକୁ ସାହସ ଜୁଟାଇ ପାରୁନି ପୋଲିସ। ଏବେ ରୀତିମତ ବେଆଇନ ଖଣି ଖନନ ଯୋଗୁଁ ଖୋର୍ଦ୍ଧାରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ପୋଲିସ ଏହା ଉପରେ ରୋକ ଲଗାଇବାରେ ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇଛି। ଲାଗୁଛି ଯେମିତି କୌଣସି ଅଦୃଶ୍ୟ ଶକ୍ତିର ଚାପରେ ଚେପା ହୋଇଯାଇଛି ଖୋର୍ଦ୍ଧା ଜିଲ୍ଲା ପୋଲିସ। ହଁ ଆଜ୍ଞା, ଆମେ ଏକଥା କହୁନୁ, କହୁଛି ଖୋର୍ଦ୍ଧାର ପାରିପାର୍ଶ୍ୱିକ ପରିସ୍ଥିତି। ନିହାତି ଭାବରେ ଆପଣମାନଙ୍କର ମନେ ଥିବ, ଏବେ 2 ଦିନ ତଳେ ଖୋର୍ଦ୍ଧା ସଦର ଥାନା ଅନ୍ତର୍ଗତ ଛତ୍ରମା ଗ୍ରାମର ସୁବ୍ରତ ସୁନ୍ଦର ରାୟ ନାମକ ଯୁବକଙ୍କୁ ଅପହରଣ ଏବଂ ମରଣାନ୍ତକ ଆକ୍ରମଣ କରି ମୁମୂର୍ଷୁ ଅବସ୍ଥାରେ ଜଟଣୀ ଅଞ୍ଚଳର ଅରଗୁଳ ଜଙ୍ଗଲରେ ଫୋପାଡ଼ି ଦେଇ ଚାଲିଯାଇଥିଲେ ଅପହରଣରେ ସାମିଲ ଥିବା କିଛି ଯୁବକ। ତେବେ ଘଟଣାକୁ ପ୍ରାୟ 70 ଘଣ୍ଟାରୁ ଅଧିକ ସମୟ ବିତି ଯାଇଥିବା ବେଳେ ଅପହୃତ ସୁବ୍ରତଙ୍କ ପରିବାର ଲୋକଙ୍କ ଅଭିଯୋଗ ଏବଂ ଘଟଣା ସମୟରେ ସିସିଟିଭି ଫୁଟେଜ ଏବେ ମୋବାଇଲରୁ ମୋବାଇଲକୁ ଭାଇରାଲ ହେବା ଲାଗିଛି। ହେଲେ ଏପର୍ଯ୍ୟନ୍ତ ଅପରାଧ ଘଟାଇଥିବା ଅପରାଧୀଙ୍କୁ ଗିରଫ କରିବାକୁ ସାହସ ଜୁଟାଇ ପାରୁନି ସଦର ଥାନା ପୋଲିସ, ଯାହାକୁ ନେଇ ଏବେ ପୋଲିସର ଭୂମିକା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ଏବେ ମଧ୍ୟ ଅଭିଯୁକ୍ତମାନେ ଅପରାଧ ଘଟାଇ ନିର୍ଦ୍ୱନ୍ଦ୍ୱରେ ବାହାରେ ବୁଲୁଛନ୍ତି। କାରଣ ଏ ଘଟଣା ଭିଆଇବା ପଛରେ ରହିଛି ଖୋର୍ଦ୍ଧା ବିଧାୟକଙ୍କ ଏକାନ୍ତ ଅନୁଗତ ବୋଲାଉଥିବା ସ୍ଥାନୀୟ ଅଞ୍ଚଳର ଜଣେ କୁଜି ନେତାଙ୍କ ସମ୍ପୃକ୍ତି। ଆଉ ଆଜି ନ୍ୟାୟ ପାଇବା ଆଶାରେ ଏସ୍ପି ସାଗରିକା ନାଥଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅପହୃତ ହୋଇଥିବା ଯୁବକ ସୁବ୍ରତ ସୁନ୍ଦର ରାୟଙ୍କ ପରିବାର ଲୋକେ ଏବଂ ଗ୍ରାମବାସୀ। ଏବେ ଚାଲନ୍ତୁ ଶୁଣିବା ଖୋର୍ଦ୍ଧା ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିବା ସୁବ୍ରତ ଏବଂ ତାଙ୍କ ବନ୍ଧୁ ପରିଜନ।
ମୋତେ ଆସିକି ଆମ ଗାଁ ମନ୍ଦିରଠି ମୁଁ ମୋ ଭାଇମାନଙ୍କ ସାଙ୍ଗରେ କଥା ହେଉଥିଲି। ଅଭିଜିତ ରାଉତରାୟ ଓରଫ ଭିକି, ଆସିଷ୍ଟାଣ୍ଟ ଆର୍ଆଇ ଅଛି, ସିଏ ଗୁଣ୍ଡା ପଠେଇକି ତା ଭାଇମାନଙ୍କୁ ପଠେଇକି ମୋତେ ଏଠୁ କିଡ଼ନାପ୍ କରିକି ନେଇକି ଗଲେ, ବେକରେ ଛୁରୀ ଲଗେଇକି। ମୋ ଭାଇମାନେ ଅପୋଜ କରିବାରୁ ମୋତେ ତାକୁ କହିଲେ ମାରିଦେବୁ, ମୋତେ କହିଲେ ଫିସ୍ ଫିସ୍ କରିଦେବୁ, ଏଟାକୁ କିଏ ଅପୋଜ କରିବ। ମୋତେ ନେଇକି ଜଙ୍ଗଲ ଭିତରେ ବାଡ଼େଇ ବାଡ଼େଇ ଏଠୁ କାରରେ ନେଲେ। ଜଙ୍ଗଲ ଭିତରେ ଆଖି ପରଦା ଖୋଲିଲା ପରେ ନିଜେ ଅଭିଜିତ ରାଉତରାୟ ଓରଫ ଭିକି ମୋତେ ବନ୍ଧୁକ ମୁନରେ ମୋ ଆଖି ଠେଇକି ଖୋବିକି କହିଲା, ମାରିଦିଅ, ଅଭଦ୍ର ଭାଷାରେ ଗାଳି କରିକି ମାରିଦିଅ, ଫିସ୍ ଫିସ୍ କରିଦିଅ। ମୋତେ ସେ ନିଜେ ବାଡ଼େଇଛି, ଆଉ ତା ଭାଇ ବାଡ଼େଇଛନ୍ତି, ଆଉ ତା ସହକର୍ମୀ ସବୁ ଗୁଣ୍ଡାମାନଙ୍କୁ ଆଣିଥିଲା ସେମାନେ ବାଡ଼େଇଛନ୍ତି। ମୋତେ ମରଣାନ୍ତକ ପୁରା ଆକ୍ରମଣ କରିଛନ୍ତି। ମୋ ଜୀବନରୁ ଗଲା ମାରିକି। ଯଦି ଆମ ଘରେ ଯାଇକି ଘର ଲୋକ ସବୁ ମୋ ଫ୍ୟାମିଲି, ସୁନ୍ଦର ଫ୍ୟାମିଲି ପରିବାର ଯାଇକି ଅବଜେକ୍ସନ କରିବାରୁ ପୋଲିସ ଭ୍ୟାନ୍ ପଠେଇଲା, ନ ପଠଉନଥିଲା। ପଠେଇବା ପରେ ତାଙ୍କ ଭ୍ୟାନ୍ ଦେଖିକି ଭୟରେ ମୋତେ ଅରୁଗୁଳୁର ଅଧା ବାଟରେ ଫୋପାଡ଼ି ଦେଇକି ଚାଲିଗଲେ ସେମାନେ, ନହେଲେ ମୋତେ ମାରିକି ଫୋପାଡ଼ି ଦେଇଥାନ୍ତେ।
ତମକୁ କିଏ ଉଦ୍ଧାର କଲା?
ମୋତେ ମୁଁ ଫୋନ୍ କରି ମୋତେ ଆମ ଘର ଲୋକ ୱିଥ୍ ଭ୍ୟାନ୍ ନେଇକି ଯିବାରୁ ସେମାନେ ଫୋପାଡ଼ି ଦେଲେ, ଆଉ ଭ୍ୟାନ୍ ବି ସେଠିକି ଆସିଲା ଅରୁଗୁଳ ଠିକି। ଲୋକାଲ ଲୋକ ବି ସାହାଯ୍ୟ କଲେ, ମୋତେ ସାହାଯ୍ୟ କରିଥିଲେ। ତାପରେ ଭ୍ୟାନ୍ରେ ମୋତେ ବସେଇକି ଆଣିଲେ। ମୋତେ ଆମକୁ ନ୍ୟାୟ ମିଳୁ, ଆଉ ମୋ ପ୍ରତି ବିପଦ, ମୋ ସୁନ୍ଦରା ଫ୍ୟାମିଲି ପ୍ରତି ବିପଦ ଅଛି। ଆମକୁ ନ୍ୟାୟ ମିଳୁ। ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଆମେ ଏସ୍ପି ଅଫିସ ପାଖରେ ବସିକି ଧାରଣା ଦେବୁ। ତାଙ୍କୁ ଆରେଷ୍ଟ କରାଯାଉନି, ସେମାନେ ଖୋଲା ଆକାଶ ତଳେ ବୁଲୁଛନ୍ତି। ଯେହେତୁ ସେ ଗଭର୍ଣ୍ଣମେଣ୍ଟ ଆର୍ଆଇ, ତାଙ୍କର ଗଭର୍ଣ୍ଣମେଣ୍ଟ କିଛି କରିପାରୁନି, ପୋଲିସ ପ୍ରଶାସନ କିଛି କରିପାରୁନି। ଆମ ଉପରେ ବହୁତ ବିପଦ ଅଛି। ଆଉ ଯଦି କିଛି ବି ଇନସିଡେଣ୍ଟ ହୁଏ, ଏଥିପାଇଁ ପ୍ରଶାସନ ଦାୟୀ ରହିବ।
ସୁଷମା ପୁଅକୁ ବାଡ଼ିଆରେ ସେ ବିକି ରାଉତରା, ରକି ରାଉତରା, ବିକି ରକି ରାଉତରା ବାଡ଼ିଆରେ ମୋ ପୁଅକୁ ଅପହରଣ କରି ଆମ ମନ୍ଦିର ପାଖରୁ ତାକୁ ନେଇଛନ୍ତି। ବନ୍ଧୁକ ଲଗେଇ ମୁହଁ ନାକରେ, ମୁହଁରେ ଆଉ ଛୁରା ମାରିଛନ୍ତି ବେକରେ। ମୋ ପୁଅର ଆଜି ଯାଏଁ କାହିଁକି ପ୍ରଶାସନ କିଛି ଶୁଣୁନି, ପୋଲିସ କିଛି କହୁନି। ପୋଲିସ ଇଏ କଲେ ସୁଦ୍ଧା କିଛି ତାକୁ ଆକ୍ସନ୍ ଦେଉନି। ସେ କହିଲା ମୁଁ ଗଭର୍ଣ୍ଣମେଣ୍ଟ ଚାକିରି କରିଛି, ମୋର କେହି କିଛି କରିପାରିବେନି। ଆଉ ଏଇଟା ଯେ ମୋ ପୁଅକୁ ଦୋଷୀ ନିର୍ଦ୍ଦୋଷୀ, ଏଇଟା ନ୍ୟାୟ ମିଳିବ। ନ୍ୟାୟ ନ ମିଳିଲାକୁ ଆମେ ଏଇଠି ଧାରଣା ଦେଇକି ବସିବୁ। ଆମେ ପାଇଲୁ ଅରୁ ଜଙ୍ଗଲରୁ।
କିଏ ଉଦ୍ଧାର କଲା? ପୋଲିସ?
ପୋଲିସ ଉଦ୍ଧାର କଲା। ପୋଲିସ କାହିଁ କିଛି ଇଏ କରୁନି। ହଁ, ପୋଲିସ
ତାହେଲେ ବର୍ତ୍ତମାନ ଆପଣ କଣ ଚାହୁଁଛନ୍ତି?
ଆମର ନ୍ୟାୟ ଦରକାର। ତାକୁ ଆରେଷ୍ଟ କରନ୍ତୁ, ତାକୁ ଚାକିରିରୁ ସସ୍ପେଣ୍ଡ କରନ୍ତୁ। ମୋର ତାକୁ ଆଗ ଆରେଷ୍ଟ କରନ୍ତୁ।
ରାଉତରାକୁ ଆରେଷ୍ଟ କରନ୍ତୁ। ଆର୍ଆଇ ଅଛି, ବିକି ରାଉତରାକୁ ଆରେଷ୍ଟ କରନ୍ତୁ। ଆମର ମୋ ନାଁ ସୂର୍ଯ୍ୟକାନ୍ତି ସୁନ୍ଦର। 8/2ରେ କଳିକଜିଆ ହେବାରୁ ମୁଁ ଏଫଆଇଆର ଗୋଟେ ଆଣିକି ଏଫଆଇଆର ଗୋଟେ ଦେଇଥିଲି। ମୋ ପୁଅ ଆଉ ମୋ ପୁତୁରା ସିଏ କିଛି ନ ପୋଲିସ କିଛି ନ କରିବାରୁ ଆଉ ଦେଢ଼ ମାସ ହେଇଗଲା। ତା ପଛରେ 9/3ରେ ମୋ ପୁତୁରାକୁ ଅପହରଣ କରିକି ନେଲେ। ଅପହରଣ କରିକି ନେବାରୁ ଅନୁଗୁଳ ପଡ଼ିଆରେ ସେ ଫୋପାଡ଼ିକି ଗଲେ।
ତା ପଛରେ ଆମେ ସିଏ ବିକଳରେ, ସେ ଭଗବାନ ତାଙ୍କୁ ରକ୍ଷା କରିବା କଥା, ବିକଳରେ ଫୋନରେ ଫୋନ କାନ୍ଦି ବୋବେଇକି ଫୋନ ସେ ଆମ ପାଖକୁ କରିଛନ୍ତି। ତା ପଛରେ ଆମେ ପୋଲିସକି ଇନଫର୍ମ ଦେବାରେ ପୋଲିସ ଗଲେ। ତଥାପି ପୋଲିସ ବି ଦେଖିଲେ କାରକୁ, ତଥାପି ସେ ଓଗାଳିଲେନି, କହିଲେ ସେ ପଳେଇଲେ। ଆମେ ଚାହୁଁଛୁ ଆମର ନ୍ୟାୟ ଦରକାର। ମୋ ପୁଅର ପୁତୁରାର ଯେମିତି ଅବସ୍ଥା ହେଇଛି, ତାଙ୍କର ବି ସେମିତି ଅବସ୍ଥା କର, କିନ୍ତୁ ବିକି ରାଉତକୁ ଧରିବା ଦରକାର। ଆଜିକି 4 ଦିନ ହେଲାଣି କିଛି ବି ପୋଲିସ ଇନଫର୍ମ ନଉନି କି କିଛି ବି ଆରେଷ୍ଟ ବି ତାଙ୍କୁ କରୁନି। କିଛି ଦେଖିଲେ ବି ସେ ଛାଡୁଛି ତାଙ୍କୁ।
ତେବେ ଘଟଣା ପଛରେ ଖୋର୍ଦ୍ଧା ବିଧାୟକଙ୍କ ଏକାନ୍ତ ଅନୁଗତ ହୋଇଥିବା ଏହି କୁଜି ନେତାଙ୍କ ସମ୍ପୃକ୍ତି ଏବେ ଖୋର୍ଦ୍ଧା ଏସପିଙ୍କ କାର୍ଯ୍ୟ ଦକ୍ଷତାକୁ ପ୍ରଭାବ ପକାଇବ ନା ସଦର ପୋଲିସ ଉପରକୁ ଉଠିଥିବା ଆଙ୍ଗୁଳିକୁ ତଳକୁ କରିବାରେ ସମର୍ଥ ହେଉଛନ୍ତି ଖୋର୍ଦ୍ଧା ଏସପି, ତାହା ଉପରେ ଏବେ ସମସ୍ତଙ୍କ ନଜର।
ସଦର ଥାନାରେ ଯେଉଁ କେସ୍ଟି ରେଜିଷ୍ଟର ହେଇଛି, ସେଥିରେ ଆମର ଅଲରେଡ଼ି ଲିଗାଲ ଆକ୍ସନ ନିଆଯାଇଛି, କଡ଼ାକଡ଼ି କରିକି ସେକ୍ସନ୍ସ ବି ମଧ୍ୟ ଲଗାଯାଇଛି। ଆଣ୍ଡ ଗତକାଲି ଆମର ସାଇବର ୟୁନିଟ୍କୁ କିଛିଟା ଇନଫର୍ମେସନ ମିଳିଥିଲା, ଯାହା ବେସିସ୍ରେ ଆମେ CDR analysis ପାଇଁ ମଧ୍ୟ ତାର ଚିଠି ଯାଇଛି। ଖୁବ୍ ଶୀଘ୍ର ଏଥିରେ ଆମର ଆରେଷ୍ଟ ହେବ।
ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।